ଦେଶରେ କରୋନା ସଂକ୍ରମଣ ଉଦ୍ବେଗଜନକ ଭାବେ ବଢ଼ି ଚାଲିଛି। ଦିନକରେ ସର୍ବାଧିକ 38,000ରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ସାରା ଦେଶରେ ଚିହ୍ନଟ ହୋଇଛନ୍ତି 38,902 ନୂଆ ଆକ୍ରାନ୍ତ। ଏହାକୁ ମିଶାଇ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 10,77,618କୁ ବୃଦ୍ଧି ପାଇଛି। ଗତ କିଛିଦିନ ହେଲା ଭାରତରେ 30,000 ଉପରେ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରବିବାର ପାଖାପାଖି 30,000 ମାମଲା ଚିହ୍ନଟ ହେବା ଭୟ ବଢ଼ାଉଛି। ଗତ 24 ଘଣ୍ଟାରେ କରୋନା 543 ଜଣଙ୍କ ଜୀବନ ନେଇଛି। ଦେଶରେ ଏଯାଏଁ କରୋନାରେ 26,816 ଜଣଙ୍କ ଜୀବନ ଗଲାଣି। ଭାରତରେ ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା 3,73,379 ଏବଂ ସୁସ୍ଥ ସଂଖ୍ୟା 6,77,423 ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ ସୂଚନା ଜାରି କରିଛି। ସେପଟେ ବିଶ୍ୱରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 1,44,59,917ରେ ପହଞ୍ଚିଛି। ସେହିପରି 52,10,827 ସକ୍ରିୟ ସଂକ୍ରମିତ ଥିବାବେଳେ 6,05,696 ଜଣଙ୍କର ଜୀବନ ନେଇଛି ମହାମାରୀ କରୋନା ଭୂତାଣୁ।
अगर हम भारत की बात करें तो केसेस बढ़ रहे हैं, लेकिन अगर हम भारत की तुलना करें और देशों के हिसाब से और केसेस पर मिलियन देखें तो हमारे नंबर्स अभी भी कम हैं। भारत की आबादी बहुत ज़्यादा है, कई देश मिलके भारत बनते हैं, तो इसलिए केसेस इन एब्सोल्यूट नंबर ज़्यादा लगते हैं, लेकिन पर मिलियन पॉपुलेशन में इतने ज़्यादा नहीं है। लेकिन फिर भी हमें पूरी कोशिश करनी है कि केसेस कम हों।